ପରମ୍ପରା, ଭକ୍ତ ଏବଂ ଭଗବାନଙ୍କର ମିଳନ। କଣାସ କଳାପଦରରେ ପ୍ରଭୁ ଗ୍ରାମେଶ୍ୱର ଦେବଙ୍କର ଦଣ୍ଡ ନାଚ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପାଖାପାଖି 50,000ରୁ ଅଧିକ ଭକ୍ତଙ୍କର ସମାଗମ। ନିଆରା ଭାବରେ ପ୍ରଭୁଙ୍କର ପୂଜା, ନିଆରା ଭାବରେ ଭକ୍ତଙ୍କର ଅନୁଗମ। ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା। ଦେଖୁଥିବେ, ଗୋଟେ ପଟେ ଘୋଡ଼ା ନାଚ ଠାରୁ ଆରମ୍ଭ କରି କଣ୍ଢେଇ ନାଚ, ଆଧ୍ୟାତ୍ମିକ ପରିବେଶ ଭିତରେ ଛାଉଣି ରହିଛି କଳାପଦର ଅଞ୍ଚଳ। ମୋ ସହିତ କିଛି ଭକ୍ତ ମଧ୍ୟ ରହିଛନ୍ତି, ପଚାରି ବୁଝିବା କଣ ଇଏ ଠାକୁରଙ୍କର ମହିମା, କୋଉ କୋଉ ଅଞ୍ଚଳରୁ ଲୋକମାନେ ସବୁ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ଏଠୁ ଆମର ମିନିମମ୍ ପୁରୀ ଜିଲ୍ଲାର ସବୁ ଅଞ୍ଚଳର ଲୋକ ପ୍ରାୟ ଆସନ୍ତି ଏଠି କଳାପଦରକୁ ପ୍ରଭୁ ଶ୍ରୀ ଗ୍ରାମେଶ୍ୱର ଦେବଙ୍କର ଦଣ୍ଡନାଚ ପାଇଁ। ଠାକୁର ଦୂର ଦୂରାନ୍ତରୁ ଲୋକ ଆସନ୍ତି ବହୁତ ମାନସିକ କରିକି। ଭକ୍ତଙ୍କର ବି ମାନସିକ ପୂର୍ଣ୍ଣ ହୁଏ। ପ୍ରଭୁଙ୍କ ପ୍ରେମରେ ଭକ୍ତମାନେ ଭୋଳ ହୁଅନ୍ତି। ଠାକୁର ଏଠି ଆମର ମେରୁହର ପର୍ବ ହୁଏ, ଓହଳ ଚାପ ହୁଏ, ନୌକା ବିହାର ହୁଏ ଆଉ ନିଆଁରେ ଖେଳ ହୁଏ।
ନିଶ୍ଚିତ ଭାବରେ ନିଆଁରେ ଖେଳ, ନୌକା ବିହାର ପ୍ରଭୁଙ୍କର। ମୋ ପଛପଟର ଦୃଶ୍ୟ ଦେଖୁଥିବେ, ଏଇଭଳି ଭାବରେ ପୃଥକ ପୃଥକ ଭାବରେ ଶତାଧିକ ଭକ୍ତମାନେ ବାହାର ପଟୁ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଅନ୍ୟପଟେ ନାଗା ନାଚର ପ୍ରକୃତି ଏପଟେ ଦେଖୁଥିବେ, ସିଧାସଳଖ କୋଉଭଳି ଭାବରେ ଭକ୍ତମାନେ ଯୋଉଭଳି ଦୃଶ୍ୟ ଏଠି ଦେଖୁଥିବେ, ଶିବଙ୍କର ବେଶ ହେଇଛନ୍ତି, ପାର୍ବତୀଙ୍କର ବେଶ ଏବଂ ଋଷିଙ୍କର ବେଶ, ବିଭିନ୍ନ ପ୍ରକାର ଯଦି କହିବା ଐତିହ୍ୟ ପରମ୍ପରାକୁ ନେଇ ଯୋଉ ରହିଛି ଏ ଅଞ୍ଚଳରେ ଏକ, ନିଶ୍ଚିତ ଭାବରେ ଆମେ କହିପାରିବା। କେମିତି ଲାଗୁଛି, କେତେବେଳୁ ଏ ଠାକୁରଙ୍କର ବେଶ ଧରିଲେ?
ନମସ୍କାର। ଆମ କଳାପଦର ଗ୍ରାମରେ ଦଣ୍ଡନାଚ ଆରମ୍ଭ ହେଉଛି। ଦୀର୍ଘ ମୁଁ 15 ବର୍ଷ ଯାତ୍ରା କଲାଣି, ବହୁତ ଭଲ ଲାଗୁଛି। ଆମ ଗ୍ରାମର ଏକ ଦୀର୍ଘ 20-25 ବର୍ଷ ହେଲାଣି ଆମ ଜେଜେବାପା ଅମଳରୁ କାର୍ଯ୍ୟକ୍ରମ ଚାଲିଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଚାଲିଛି।
କେମିତି ଲାଗୁଛି ଯୋଉ ଡଙ୍ଗା ଭିତରେ ଚାପ ଖେଳିବା ଠାକୁରଙ୍କର ସହିତ?
ବହୁତ ଭଲ ଲାଗୁଛି ଆଉ ଲୋକମାନେ ବହୁତ ଉତ୍ସାହ ସହିତ ପାଳନ କରୁଛନ୍ତି ଆଉ ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି ଦେଖିବା ପାଇଁ।
ଏ ପଛପଟର ଦୃଶ୍ୟ ଦେଖୁଥିବେ, କୁନି କୁନି କଳାକାର ମାନଙ୍କର ଭିତରେ ଆଧ୍ୟାତ୍ମିକ ପରିବେଶକୁ ନେଇ କୋଭଳି ଭାବରେ ଠାକୁରଙ୍କର ଭେଷ। ଅନ୍ୟପଟେ ଛୋଟ ଛୋଟ ପିଲାମାନେ କିନ୍ତୁ ଏ ଯୋଉ ଭକ୍ତି ଗାଁ ଠାକୁରଙ୍କୁ ନେଇକି ଯୋଉଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଦେଖିବା ଆମେ ଯୋଉ ଶବରୀ ଭେଷ ହଉ, ଋଷିଙ୍କର ଭେଷ ହଉ କିମ୍ବା ପ୍ରଭୁ ଶିବଙ୍କର ଭେଷ, ପାର୍ବତୀଙ୍କର ଭେଷ, ଏଇ ହଉଛନ୍ତି ସେ ଠାକୁର ଯୋଉ କହୁଥିଲେ ଗ୍ରାମେଶ୍ୱର ଦେବଙ୍କର କଥା। ଇଏ ଗୋଟେ ପରିକ୍ରମା ରହିଛି ଶହ ଶହ ବର୍ଷର। ଇଏ ହଉଛି ପରମ୍ପରା, ପୁରୁଣା ପରମ୍ପରା। ଏ ଠାକୁର ଦୟା ନଦୀରେ ଡଙ୍ଗା ମାଧ୍ୟମରେ ଚାପ ଖେଳନ୍ତି। ଗୋଟେ ପଟେ ଦଣ୍ଡ ନାଚ ମଧ୍ୟ ଆମେ କହିପାରିବା କି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦୟା ନଦୀ କୂଳର ଦୁଇ ଭାଗରେ ଯୋଉ ବିଭକ୍ତ ହେଇଥିବା। କେମିତି କହିବେ, ଏ ଯୋଉ ଆପଣ ଠାକୁରଙ୍କର ସବୁ କଣ କଣ ଏନେ ରହିଛି ନୀତିକାନ୍ତି ସବୁ? ଠାକୁରଙ୍କର ନୀତିକାନ୍ତି ସବୁ କଣ କଣ ରହିଛି?
ଠାକୁରଙ୍କର ନୀତିକାନ୍ତି ହେଉଛି ଯେ ମୀନ ସଂକ୍ରାନ୍ତିଠୁ ମେଷ ସଂକ୍ରାନ୍ତି ଯାଏଁକେ ଆମର ଏହା ପାଳନ। ଆମେ ବାର ଭକ୍ତା ନେଇକିରି ୟାକୁ ପାଳନ କରିକିରି ଦଣ୍ଡ ନାଚ କରାଯାଉଛି ଆଉ ମନ ଭିତରେ ବହୁତ ଦୃଢ ବିଶ୍ୱାସ ଠାକୁରଙ୍କ ପ୍ରତି ରହିଛି।
ବିଶ୍ୱାସ ରହିଛି ମନ ଭିତରେ? ଏ ହଉଛି ଭକ୍ତି ଏବଂ ଭକ୍ତଙ୍କର ଗୋଟେ ପରୀକ୍ଷା କହିପାରିବା, ଗୋଟେ ମିଳନ ନିଶ୍ଚିତ ଭାବରେ କହିପାରିବା। ବର୍ଷକରେ ଗୋଟିଏ ଥର ଏହି ତିଥିରେ ହିଁ ପଡେ ଏ ପବିତ୍ର ପର୍ବ, ଯାହାକୁ ଅପେକ୍ଷା କରିଥାନ୍ତି ଆଖପାଖ ଅଞ୍ଚଳର ହଜାର ହଜାର ଲୋକ। ଏବଂ ନିଶ୍ଚିତ ଭାବରେ ଏ ଦିନ ଏବଂ ଏ ସମୟକୁ ଅପେକ୍ଷା କରିଥିବା ଭକ୍ତମାନେ ଆଜି ଚାପ ଖେଳ ସହିତ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଆଶୁ ଆରୋଗ୍ୟ କାମନା କରିବା ସହିତ ପରିବାରର ମଙ୍ଗଳ ଏବଂ ଅଞ୍ଚଳର କୋଭଳି ଭାବରେ ବିକାଶ ହେବ, ତାପରେ ମଧ୍ୟ ମନସ୍କାମନା ରଖିଥାନ୍ତି ଠାକୁରଙ୍କ ଉପରେ। ପୁରୀ ଜିଲ୍ଲା କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।